ଅଡୁଆରେ ପ୍ରକାଶ ରାଜ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସାଉଥ୍ ଆକ୍ଟର ପ୍ରକାଶ ରାଜକୁ ସମନ ଜାରି କରିଛି। ବହୁ ଚର୍ଚ୍ଚିତ ପ୍ରଣବ ଜୁଏଲର୍ସ ମାମଲାରେ ପ୍ରକାଶ ରାଜକୁ ଇଡି ସମନ କରିଥିବା ଜଣାପଡ଼ିଛି। ପୂର୍ବରୁ ତାମିଲନାଡୁ ସ୍ଥିତ ତିରୁଚିରାପଲ୍ଲୀର ପ୍ରଣବ ଜୁଏଲର୍ସ ବିରୋଧରେ 100 କୋଟି ଟଙ୍କାର ପୋଞ୍ଜି ସ୍କିମ୍ ଘଟଣାରେ ମାମଲା ରୁଜୁ ହୋଇଥିଲା। ଯେହେତୁ ଅଭିନେତା ପ୍ରକାଶ ରାଜ ପ୍ରଣବ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ତେଣୁ ଏହି ମାମଲାରେ ଇଡି ପ୍ରକାଶ ରାଜକୁ ସମନ କରିଛି। ଏହାର ତଦନ୍ତ ପାଇଁ ଆସନ୍ତା ସପ୍ତାହରେ ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟରେ ପ୍ରକାଶ ରାଜକୁ ହାଜର ହେବାକୁ କହିଛି ଇଡି। ଏହି ମାମଲାରେ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି 23.70 ଲକ୍ଷ ଟଙ୍କାର ନଗଦ ଅର୍ଥ ଏବଂ 11.60 କେଜି ସୁନାଗହଣା ଜବତ କରାଯାଇଥିଲା। ତେବେ ଏନେଇ ତ୍ରିଚିଠାରେ ଥିବା ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପକ୍ଷରୁ ପ୍ରଥମେ ଏତଲା ରୁଜୁ ହୋଇଥିଲା। ସେହି ଏତଲା ଆଧାରରେ ଇଡି ତାର ତଦନ୍ତ ଜାରି ରଖିଛି। ସୁନା ନିବେଶ ସ୍କିମ୍ ନାଁରେ ପ୍ରଣବ ଜୁଏଲର୍ସ ଜନସାଧାରଣଙ୍କଠାରୁ 100 କୋଟି ଟଙ୍କା ସଂଗ୍ରହ କରିଥିବା ଇଓଡବ୍ଲ୍ୟୁ ଅଭିଯୋଗ କରିଛି। ସୁନା ବଦଳରେ ନିବେଶକାରୀମାନଙ୍କୁ ଆକର୍ଷଣୀୟ ରିଟର୍ଣ୍ଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କମ୍ପାନୀ ଏଥିରେ ବିଫଳ ହୋଇଥିଲା, ଯାହାର ପରିଣାମ ଏବେ କମ୍ପାନୀ ସମେତ ବ୍ରାଣ୍ଡ ଆମ୍ବାସଡର ପ୍ରକାଶ ରାଜକୁ ମଧ୍ୟ ଭୋଗିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।